ନୂଆପଡ଼ା ରେଞ୍ଜ ଅଫିସକୁ ଆସିଲା କାବୁ ହୋଇଥିବା ମଣିଷଖିଆ ବାଘ। କାଲି ରାତିରେ ଜନ୍ତା ବସାଇ ଧରିଥିଲା ବନ ବିଭାଗ। ଦୁଇ ଜଣଙ୍କୁ ଶିକାର ଏବଂ ଜଣଙ୍କୁ ଆହତ କରି ନୂଆପଡ଼ାରେ ଆତଙ୍କ ସୃଷ୍ଟି କରିଥିଲା କଲରାପତ୍ରିଆ। ସାମ୍ବାଦିକାଙ୍କୁ ମାଡ଼ ଦୁର୍ବ୍ୟବହାର ଅଭିଯୋଗ ମାମଲା ଆସନ୍ତାକାଲି ହେବ ପ୍ରଯୋଜକ ଟୁଟୁ ନାୟକଙ୍କ ଜାମିନ ଆବେଦନର ଶୁଣାଣି। କାଲିଠୁ 14 ଦିନ ଲାଗି ବିଚାର ବିଭାଗୀୟ ହାଜତରେ ଅଛନ୍ତି ଟୁଟୁ। ଟୁଟୁଙ୍କ ବିରୋଧରେ ଲାଗିଛି ସଙ୍ଗୀନ ଦଫା। ଦିନକ ପରେ ଛତିଶଗଡ଼ ନିର୍ବାଚନ ପାଇଁ ପ୍ରଥମ ପର୍ଯ୍ୟାୟ ଭୋଟ। ଆଜି ସନ୍ଧ୍ୟାରେ ସରିବ ପ୍ରଚାର। ମତଦାନ ହେବାକୁ ଥିବା ଅଞ୍ଚଳରେ କଡ଼ା ସୁରକ୍ଷା ବ୍ୟବସ୍ଥା। ସେପଟେ ଭୋଟ ପୂର୍ବରୁ ମାଓ ହିଂସା। ନାରାୟଣପୁର ଜିଲ୍ଲା କୌଶଲନଗରରେ ବିଜେପି ନେତାଙ୍କୁ ହତ୍ୟା ଅଭିଯୋଗ। ବିଷ ବଳୟରୁ ରାଜଧାନୀ ଦିଲ୍ଲୀକୁ ନାହିଁ ନିସ୍ତାର। ଆଜି ବି ଭୀଷଣ ପ୍ରଦୂଷଣ ସ୍ଥିତିରେ କ୍ୟାପିଟାଲ ସିଟି। ଧୂଳି ଏବଂ ଧୂଆଁରେ ଅଣନିଶ୍ୱାସୀ ଦିଲ୍ଲୀବାସୀ। ସେପଟେ ଦିଲ୍ଲୀଠୁ ମୁହଁ ଫେରାଇ ହିମାଚଳ ପ୍ରଦେଶ ଆଡ଼କୁ ମୁହାଉଛନ୍ତି ଦେଶୀ ବିଦେଶୀ ପର୍ଯ୍ୟଟକ। ବର୍ବରତା ଏବଂ ଅମାନବିକତାର ସବୁ ସୀମା ଟପିଲା ପୋଲିସ। ଦିବ୍ୟାଙ୍ଗଙ୍କୁ ନିସ୍ତୁକ ମାଡ଼ ମାରିବା ନେଇ ଗଞ୍ଜାମ ଖଲିକୋଟ ଥାନା ଏସ୍ଆଇ ହିମାଂଶୁ ପାତ୍ର ଏବଂ କିଛି ପୋଲିସ କର୍ମଚାରୀଙ୍କ ବିରୋଧରେ ଆସିଛି ସଙ୍ଗୀନ ଅଭିଯୋଗ। ଏସ୍ପିଙ୍କୁ ଗୁହାରି ପରେ ଏସ୍ଆଇଙ୍କୁ ବଦଳି ସହିତ ଆରମ୍ଭ ହେଲା ତଦନ୍ତ। ମରିବି ଅମର ଦୁର୍ଘଟଣାରେ ବ୍ରହ୍ମପୁରର ମହିଳାଙ୍କର ବ୍ରେନ୍ ଡେଡ୍ ପରେ ଅଙ୍ଗଦାନ। ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ କିଡନୀ, ଲିଭର ଏବଂ ଲଙ୍ଗସ ଦାନ କଲେ ପରିବାର ଲୋକେ। ମହିଳାଙ୍କ ପାଇଁ 6 ଅପରିଚିତ ପାଇବେ ନୂଆ ଜୀବନ। ଆଜି ଇଡେନ୍ ଗାର୍ଡେନରେ ବଡ଼ ମୁକାବିଲା। ମୁହାଁମୁହିଁ ହେବେ ଦୁଇ ଟାଇଟଲ ଦାବିଦାର ଭାରତ ଏବଂ ଦକ୍ଷିଣ ଆଫ୍ରିକା। ଲଗାତାର ଅଷ୍ଟମ ମ୍ୟାଚ୍ ଜିତିବା ଲକ୍ଷ୍ୟରେ ଟିମ୍ ଇଣ୍ଡିଆ। ବିଜୟ ସହିତ ବିରାଟଙ୍କୁ ଜନ୍ମଦିନର ଭେଟି ଦେବାକୁ ଉଦ୍ୟମ କରିବ ଟିମ୍ ଇଣ୍ଡିଆ।